ବହୁଚର୍ଚ୍ଚିତ ନବ ଦାସଙ୍କୁ ହତ୍ୟା ପଛରେ ଷଡ଼ଯନ୍ତ୍ର ନାହିଁ, ଜୀବନ ପ୍ରତି ବିପଦ ଥିବାରୁ ପୂର୍ବତନ ମନ୍ତ୍ରୀଙ୍କୁ ହତ୍ୟା କରିଛି ଅଭିଯୁକ୍ତ ଗୋପାଳ ଦାସ। କ୍ରାଇମବ୍ରାଞ୍ଚ ପକ୍ଷରୁ ମାମଲାର ପ୍ରାଥମିକ ଚାର୍ଜସିଟ୍ରେ ହତ୍ୟା ପଛର କାରଣ ଖୁଲାସାରୁ ଏହା ଜଣାପଡ଼ିଛି। କୋର୍ଟରେ ଦାଖଲ କରାଯାଇଥିବା 543 ପୃଷ୍ଠାର ପ୍ରାଥମିକ ଚାର୍ଜସିଟ୍ରେ ହତ୍ୟାର କାରଣ ଉଲ୍ଲେଖ କରିଛି କ୍ରାଇମବ୍ରାଞ୍ଚ। ନବ ଦାସ ହତ୍ୟା ପଛରେ ଷଡ଼ଯନ୍ତ୍ର ନାହିଁ, ଗୋପାଳ ହିଁ ଅଭିଯୁକ୍ତ ଏବଂ ନବ ଦାସ ଓ ତାଙ୍କ ସହଯୋଗୀଙ୍କଠାରୁ ଜୀବନ ପ୍ରତି ବିପଦ ଥିବା ଭୟରେ ହିଁ ଗୋପାଳ ଦାସ ତାଙ୍କୁ ଗୁଳି କରି ହତ୍ୟା କରିଛି। ଏ ଘଟଣାର ଗୋପାଳ ଦାସ ବ୍ୟତୀତ ଅନ୍ୟ କାହାର ସମ୍ପୃକ୍ତି ନାହିଁ। ସମ୍ବଲପୁର ଯାଇ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ସହିତ ଲଣ୍ଡା ହୋଇଥିଲା ଗୋପାଳ। ହତ୍ୟା ପୂର୍ବରୁ ନିଜ ବଡ଼ ଭାଇଙ୍କୁ ଏନେଇ ଅବଗତ କରାଇଥିଲା ଗୋପାଳ। ସୁନାମୁଦି ବିକି ଭାଇକୁ ଟଙ୍କା ଦେଇ ସେ ବ୍ରହ୍ମପୁର ପଠାଇଥିଲା। ଯେଉଁ କିଛି ଘଟଣା ନବ ଦାସଙ୍କୁ ହତ୍ୟା କରିବା ଦିଗରେ ପ୍ରେରିତ କରିଥିଲା, ତାହା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଗତକାଲି ଗୋପାଳକୁ ଝାରସୁଗୁଡ଼ା ଜେଏମ୍ଏଫ୍ସି 1 କୋର୍ଟରେ ହାଜର ପରେ ଏହି ମାମଲାର ଶୁଣାଣି ଲାଗି ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତକୁ ପଠାଯାଇଥିଲା। ହତ୍ୟା ପଛରେ ଗୋପାଳର କି ଉଦ୍ଦେଶ୍ୟ ରହିଥିଲା, ତାହାକୁ ନେଇ ଅନେକ ଚର୍ଚ୍ଚା ଚାଲିଥିବା ବେଳେ କ୍ରାଇମବ୍ରାଞ୍ଚ ଦ୍ୱାରା ଦାଖଲ ଚାର୍ଜସିଟ୍ ଏହା ଗୋପାଳର ବ୍ୟକ୍ତିଗତ କାରଣ ହୋଇଥିବା ସ୍ପଷ୍ଟ କରିଛି। ତେବେ ଜାନୁଆରୀ 29 ତାରିଖ ମଧ୍ୟାହ୍ନରେ ନବ ଦାସଙ୍କୁ ଝାରସୁଗୁଡ଼ା ଗାନ୍ଧୀ ଛକରେ ହତ୍ୟା କରିଥିଲା ଗୋପାଳ ଦାସ। ସମସ୍ତଙ୍କ ସାମ୍ନାରେ ନିଜ ସର୍ଭିସ ରିଭଲଭରରୁ ଗୁଳି ଚଳାଇଥିଲା। ଏବେ ଚୌଦ୍ୱାର ସର୍କଲ ଜେଲରେ ରହିଛି ଗୋପାଳ ଦାସ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ନବ ଦାସଙ୍କୁ ହତ୍ୟା ପଛରେ ଷଡ଼ଯନ୍ତ୍ର ନାହିଁ, ନିଜ ଜୀବନ ପ୍ରତି ବିପଦ ଥିବାରୁ ଗୋପାଳ ଦାସ ନବ ଦାସଙ୍କୁ ହତ୍ୟା କରିଥିଲା, ଏକଥା ବର୍ତ୍ତମାନ ଯାହା ଜଣାପଡ଼ୁଛି ସ୍ପଷ୍ଟ ଭାବରେ।
ଦେଖନ୍ତୁ ଦୀପ୍ତି, ଯୋଉ 543 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ ଏବଂ କ୍ରାଇମବ୍ରାଞ୍ଚ ସେଇ ଚାର୍ଜସିଟ୍ରେ ହିଁ ସ୍ପଷ୍ଟ କରିଛି ଯେ ଏଥିରେ ଅନ୍ୟ କାହାରି ସମ୍ପୃକ୍ତି ନାହିଁ, କୌଣସି ପ୍ରକାର ଯୋଜନାବଦ୍ଧ ହତ୍ୟାକାଣ୍ଡ ଇଏ ନୁହଁ, ଯଦିଓ ଯୋଜନା କରାଯାଇଛି କେବଳ ଏଏସ୍ଆଇ ଗୋପାଳ ଦାସ ଦ୍ୱାରା କରାଯାଇଛି। ଏବଂ ଜାନୁଆରୀ 29 ତାରିଖରେ ଯେଉଁଭଳି ଭାବରେ ଅତି ଜଘନ୍ୟ ଭାବେ ଗୋପାଳ ଦାସ ଏଏସ୍ଆଇ ନିଜ ସର୍ଭିସ ରିଭଲଭରରୁ ଗୁଳି କରି ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କଲା ଏବଂ ସେଥିରେ ତା ନିଜର ପୁଞ୍ଜୀଭୂତ ଅସନ୍ତୋଷ ବା ତାର ଭୟ, ସେ ଯେତେବେଳେ ଏକାଧିକ ବାର ନବ ଦାସଙ୍କ ସମର୍ଥକ ସହିତ ମୁହାଁମୁହିଁ ହେଇଥିଲା ବିଭିନ୍ନ କାରଣ ନେଇକି, ସେ ଗାଡି ଯାଞ୍ଚ ହଉ କୌଣସି ଗଣ୍ଡଗୋଳ ହଉ, ସେତେବେଳେ ସେ ଯେତେବେଳେ ଅନୁଭବ କରିଥିଲା ଯେ ନବ ଦାସଙ୍କ ଗୋଷ୍ଠୀ, ନବ ଦାସଙ୍କ ସମର୍ଥକ ମାନେ, ନବ ଦାସଙ୍କ ଫଲୋଅର ମାନେ ତା ସହିତ ବିଭିନ୍ନ ସମୟରେ ଝଗଡାରେ ଅଛନ୍ତି, ଅସନ୍ତୋଷ ଅଛନ୍ତି ଏବଂ ସେମାନଙ୍କର ଯୋଉ ଧମକ ଥିଲା ଯେ ମନ୍ତ୍ରୀ ଏ ସମ୍ପର୍କରେ ଜାଣିବା ପରେ ତୋ ଜୀବନ ପ୍ରତି ବିପଦ ରହିଛି ଏବଂ ଗୋଟେ ଢାବାରେ ଖାଇବା ବେଳେ ତାର ସାଙ୍ଗ ଏ ସମ୍ପର୍କରେ ମଧ୍ୟ ତାଙ୍କୁ ଆଗରୁ ସୂଚନା ଦେଇଥିଲା, ଯାହାକି ଚାର୍ଜସିଟରେ ଉଲ୍ଲେଖ ରହିଛି। ଯୋଉ ଘଟଣାକ୍ରମ, କାହିଁକି ସେ ହତ୍ୟା କଲା, ହତ୍ୟା କରିବାର କାରଣ କଣ, ହତ୍ୟା କରିବା ପଛରେ ଆଉ କିଛି ରହିଛି କି, ତେଣୁ ଇଏ କେବଳ ଜଣେ ହିଁ ଅଭିଯୁକ୍ତ, ସେ ହଉଛି ଏଏସ୍ଆଇ ଗୋପାଳ ଦାସ ଏବଂ ସେ ତାର ନିଜର ସୁନା ମୁଦିକି ବିକିକି ଭାଇକି ବ୍ରହ୍ମପୁର ପଠେଇଥିଲା। ଏବଂ ଆହୁରି ଏକ ଘଟଣା, ଯାହାକି ପୁତୁରାକୁ ଚାକିରି କରିବା ପାଇଁ ଏକ ସାଧାରଣ ସଭାରେ ସେ ନବ ଦାସକୁ ଦେଇଥିଲା ଗୋଟେ ଦରଖାସ୍ତ, ଯୋଉ ଦରଖାସ୍ତ ଉପରେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ ପୂର୍ବତନ ମନ୍ତ୍ରୀ ନବ ଦାସ, ଯାହାକି ସେ ତାର ପୁଞ୍ଜୀଭୂତ ଯୋଉ ଅସନ୍ତୋଷ ରହିଥିଲା ସେତେବେଳେ ସେଟା ଆହୁରି ବଢିଥିଲା ଏବଂ ସେ ଜାଣିଥିଲା, ସେ ଭାବିଥିଲା ମନେ ମନେ ଯେ ନବ ଦାସ ମୋ ପ୍ରତି ଅସନ୍ତୋଷ ଅଛନ୍ତି ଏବଂ ମୁଁ ଏଠି ଚାକିରି କରିବା ବା ମୋ ଜୀବନ ପ୍ରତି ବିପଦ ରହିଛି, ଯୋଉ ଧମକି କିଛି ସମର୍ଥକ ପୂର୍ବରୁ ମଧ୍ୟ ତାକୁ ଦେଇଥିଲେ ଏବଂ ତାକୁ ନେଇକି ସେ ଅସନ୍ତୋଷ ଯେତେବେଳେ ପୁଞ୍ଜୀଭୂତ ହେଇଥିଲା ଏବଂ ସେ ଚିନ୍ତା କରିଥିଲା ଯେ ନା, ମୁଁ ରାସ୍ତାରୁ କଣ୍ଟା ହଟେଇବାକୁ ପଡିବ, ନବ ଦାସ କୋଉ ସମୟରେ ବା ତାଙ୍କ ସମର୍ଥକ ମାନେ କୋଉ ସମୟରେ ମତେ ଜୀବନରୁ ମାରି ଦେଇ ପାରନ୍ତି, ଏ ଯୋଉ ଚିନ୍ତାଧାରା ରହିଥିଲା ଗୋପାଳ ଦାସର, ଯାହାକି 543 ପୃଷ୍ଠାର କ୍ରାଇମବ୍ରାଞ୍ଚର ଯୋଉ ଚାର୍ଜସିଟରେ ଉଲ୍ଲେଖ ହେଇଛି, ସେଇଥିପାଇଁ ହିଁ ଗତ 29 ତାରିଖ, ଜାନୁଆରୀ 29 ତାରିଖରେ ସେ ସୁଚିନ୍ତିତ ଭାବରେ ମାନସିକ ଭାବେ ସ୍ଥିରୀକୃତ ହେଇ ସେ ଏ ହତ୍ୟାକାଣ୍ଡ ଘଟେଇଥିଲା। ଏବଂ ଆପଣ ଜାଣିଛନ୍ତି ଏ ଘଟଣାରେ ଝାରସୁଗୁଡ଼ା ଜେଏମଏଫସି 1ରେ କମିଟମେଣ୍ଟ ହେଇଛି ଏବଂ ମାମଲା ବର୍ତ୍ତମାନ ସେସନ୍ସ କୋର୍ଟକୁ ସ୍ଥାନାନ୍ତରିତ ହେଇଛି ଏବଂ ଖୁବ ଶୀଘ୍ର ସେସନ୍ସ କୋର୍ଟ ଏହାର ଶୁଣାଣି ଆରମ୍ଭ କରିବେ।
ଏବଂ ଏହାର ଶୁଣାଣି ଖୁବ ଶୀଘ୍ର ଆରମ୍ଭ ହେବ ଏବଂ ଇଏ ଘଟଣାକୁ ନେଇ ଅନେକ ଚର୍ଚ୍ଚା ଚାଲିଥିବା ବେଳେ କ୍ରାଇମବ୍ରାଞ୍ଚ ଦ୍ୱାରା ଦାଖଲ ଚାର୍ଜସିଟ୍ ଏହା ଗୋପାଳର ବ୍ୟକ୍ତିଗତ କାରଣ ହୋଇଥିବା ନିହାତି ଭାବରେ ସ୍ପଷ୍ଟ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକର ଆମ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।